କୁନି ଝିଅ ମୋର ଏତେ ଛୋଟ ବୟସରେ ଯିଏକି ଭାରତକୁ ରିପ୍ରେଜେଣ୍ଟ କରିଛି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ଆଜି ଆମମାନେ ସମସ୍ତଙ୍କୁ ଗର୍ବିତ କରିଛି।
I win top model national costume India for India. ମୁଁ ଜର୍ଜିଆରେ ୱାର୍ଲଡ ରାଇଜିଂ ଷ୍ଟାର 2020ରେ ପାର୍ଟିସିପେଣ୍ଟ କରିଥିଲି।
ଯେତେବେଳେ 16 ମାସର ଥିଲା, ମୁଣ୍ଡରେ ବହି ରଖିକି ଚାଲେ। ମୁଁ ଯେତେବେଳେ ଏଇଟା ଦେଖିଲି, ମୁଁ ଜାଣିଲି କି ତା ଭିତରେ କିଛି ତାର ରାମ୍ପ ୱାକ୍ରେ, ଫ୍ୟାସନ୍ର ବହୁତ ସଉକ ଅଛି।
ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ National Page Costume and Top Model 2020 fashion win କରିଛି। My hobbies are dancing, singing, modeling, painting, acting, playing. I love pink color. It is love color.
ତିବିଲିସିରେ ଅନୁଷ୍ଠିତ ହେଇଥିଲା 16ରୁ 21 ତାରିଖ ପର୍ଯ୍ୟନ୍ତ। ଆଉ ମୋ ଝିଅ ସେଇଠି ଆଜ୍ ଏ ସବୁଠୁ କୁନି ଝିଅ 5 ବର୍ଷ କାଟେଗୋରୀରେ ସିଏ ଭାଗ ନେଇ ଓଡ଼ିଶା ପାଇଁ ଆଉ ଭାରତବର୍ଷ ପାଇଁ ବେଷ୍ଟ ନ୍ୟାସନାଲ୍ କଷ୍ଟ୍ୟୁମ୍ ଆଉ ଟପ୍ ମଡ଼େଲରେ ଆୱାର୍ଡ଼ିଟର ହେଇଛି। ସାଙ୍ଗରେ ସିଏ ସେଇଠି ତାଙ୍କର ଯେଉଁ ଏମ୍ବାସି ଅଛନ୍ତି, ସିଏ ପ୍ୟାରେଣ୍ଟସ୍ ଆଉ ଝିଅକୁ ପ୍ରଥମ ଥର ପାଇଁ ସେଇଠି 5 ଷ୍ଟାର ହୋଟେଲରେ ରହିବା ପାଇଁ ସୁଯୋଗ ଦେଇଛନ୍ତି।
Unity in diversity of culture, religion, language. It is my India. I am proud to be an Indian. Life is too small. We need to help everyone. We should not fight. We need to love everyone. I love all of you. Thank you.
ଲୋକମାନଙ୍କ ସହ ସିଏ ବହୁତ ଫ୍ରେଣ୍ଡଲି, ମାନେ ଯାହାକୁ ଦେଖିବ ତାକୁ ସାହାଯ୍ୟ କରିବା କଥା। ଏତେ ଛୋଟ ବୟସରେ ବି ରାସ୍ତାରେ ଯାଉଥିବା କୁକୁର ବି ଯଦି ବୋବେଇବ, ମୋତେ କହିବ କି ମାମା, ବିସ୍କୁଟ ଦିଅ ତାକୁ। ମାନେ ତା ଭିତରେ ସେଇ ଜିନିଷଟା ଅଛି। ଆଉ ତାର ବହୁତ ଡାନ୍ସ ପ୍ରତି ବହୁତ ସେ ପାଗଳ। ୟୁଟ୍ୟୁବରୁ ଓଡ଼ିଶୀ, ଭରତନାଟ୍ୟମ ସବୁ ଓପେନ୍ କରିକି ନିଜେ ନିଜେ ନାଚେ। ମୁଁ ତାକୁ ଦେଖେଇଥିଲି ୟୁଟ୍ୟୁବରେ, ଏଇଟା ମିସ୍ ଇଣ୍ଡିଆ, ଏଇଟା ମିସ୍ ୟୁନିଭର୍ସ। ତାର ଇଚ୍ଛା ସେ ମିସ୍ ୟୁନିଭର୍ସ।